12 ବର୍ଷ ଧରି ବ୍ୟାକଡୋରରୁ ବିଜୁ ଜନତା ଦଳ ଓ ସରକାରଙ୍କୁ ପରୋକ୍ଷରେ ପରିଚାଳନା କରୁଥିବା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିବା ଭି.କେ.ପାଣ୍ଡିଆନ ଏବେ ଦଳର ମଙ୍ଗ ଧରିବାକୁ ଯାଉଛନ୍ତି। ସୂତ୍ର ଅନୁସାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ମହାଯଜ୍ଞ ଦିନ ବିଜେଡିର ମଙ୍ଗ ଧରିବେ। ନବୀନ ବାବୁ ପ୍ରଥମ ଥର ଦଳର ମଙ୍ଗୁଆଳ ପରିବର୍ତ୍ତନ କରିବେ। କ୍ୟାବିନେଟ୍ କ୍ଷମତା ସହ ବିଧାୟକଙ୍କ କ୍ଷମତାକୁ ସଂକୋଚନ କରି ରାଜକୋଷରୁ ଅନେକ ଖର୍ଚ୍ଚ କରି ଭି.କେ.ପାଣ୍ଡିଆନଙ୍କୁ ଅଭିଯୋଗ ନାଁରେ ସାରା ଓଡ଼ିଶାରେ ପରିଚୟ କରାଇଲେ। ସାରା ଓଡ଼ିଶାରେ ଅନେକ ସଭା କରି ହାତ ହଲେଇ, ଫଟୋ ଉଠାଇ, ଖାଇ ପିଇ ନିଜର ସରଳତାକୁ ଓଡ଼ିଶା ଲୋକଙ୍କୁ ନିଜ ପାରିବାପଣାରେ ଦେଖାଇଲେ ଭି.କେ.ପାଣ୍ଡିଆନ। ବିରୋଧୀଙ୍କ ବିରୋଧକୁ ଖାତିର ନ କରି ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ଆଇନ କାନୁନ ସହ ସାମ୍ବିଧାନିକ ନିୟମକୁ ମୋଡ଼ି ମକଚି ପ୍ରତି ଜିଲ୍ଲାରେ ସଭା କଲେ। ଲୋକଙ୍କ ପାଇଁ ମଧ୍ୟ ଘୋଷଣା କଲେ। ମୁଖ୍ୟମନ୍ତ୍ରୀ ସନ୍ଧ୍ୟାବେଳେ ଘୋଷଣାର ପ୍ରତିଶ୍ରୁତି ପାଣ୍ଡିଆନ ଦେବେ। ସତକୁ ସତ ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ଘୋଷଣା କରିବେ, କେଉଁଠି ପାନୀୟ ଜଳ ପାଇଁ ତ କେଉଁଠି ମନ୍ଦିର ପାଇଁ। ଅନେକ ଘୋଷଣାର କାର୍ଯ୍ୟକାରୀ ତୁରନ୍ତ ଆରମ୍ଭ ହେଲା। ପ୍ରତିଶ୍ରୁତି ତୁରନ୍ତ କାର୍ଯ୍ୟକାରୀ ହେବା ଭି.କେ.ପାଣ୍ଡିଆନଙ୍କର କ୍ଷମତା ସହ ପାରିବା ପଣିଆ ଓଡ଼ିଶା ଦେଖିଲା। ଓଡ଼ିଶାରେ ଲୋକଙ୍କୁ ଦେଖାଇବା ପାଇଁ କିଛି ବିକାଶର ମଡେଲ କରାଇବାରେ ସକ୍ଷମ ହୋଇଛନ୍ତି ପାଣ୍ଡିଆନ। କେତେକ ପ୍ରକଳ୍ପ ପାଇଁ ଲୋକଙ୍କର ପ୍ରିୟ ହୋଇଛନ୍ତି ତ କେତେକ ପ୍ରକଳ୍ପ ପାଇଁ ଲୋକଙ୍କର ସମାଲୋଚନାର ପାତ୍ର ହୋଇଛନ୍ତି। ହକି ଷ୍ଟାଡିୟମ ପାଇଁ ଗିନିସ୍ ବୁକ୍ ଅଫ୍ ରେକର୍ଡ ହୋଇଥିବା ବେଳେ ନିର୍ମାଣରେ ଅନେକ ଖଇଚା କାମ ଯୋଗୁଁ ସମାଲୋଚନା ଏବେ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେହିପରି କଟକ ଏସ୍ସିବି ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରୟାସ ହେଉଥିବା ବେଳେ ହାଡ଼ିଆପଠାଠାରେ ଜମି ଦୁର୍ନୀତି ସହ ଡାକ୍ତରଖାନାରେ ଡାକ୍ତର ଅଭାବ ଏବଂ ମେଡିକାଲରେ ମେସିନ୍ ଅଚଳ କେଉଁଠି ନା କେଉଁଠି ମେଡିକାଲର ଅସଲ ଗୁମର ପଦାରେ ପକାଉଛି। ଜଳସେଚନ ପାଇଁ ଥିବା ପ୍ରତିଶ୍ରୁତି ପାଇଁ ସମାଲୋଚନା ହେଉଛି। ହେଲେ ସମାଲୋଚନା ମଧ୍ୟରେ ପୁରୀ ଶ୍ରୀମନ୍ଦିର ସହ ଶ୍ରୀଲିଙ୍ଗରାଜ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଭି.କେ.ପାଣ୍ଡିଆନ ଆଶାବାଦୀ, କେଉଁଠି ନା କେଉଁଠି ନିଜର ପାରିବାପଣିଆ ସାବ୍ୟସ୍ତ କରିବା ପାଇଁ। ଗଞ୍ଜାମର ତାରାତାରିଣୀ ମନ୍ଦିର ରୂପାନ୍ତର କରିବାରେ ସକ୍ଷମ ହୋଇଥିବା ବେଳେ ଓଡ଼ିଶାର କେତେକ ପ୍ରତିଷ୍ଠିତ ମନ୍ଦିରର କାମ ଆରମ୍ଭ ହୋଇଛି। ହିନ୍ଦୁତ୍ୱ ନାରାରୁ ଫାଇଦା ନେବାକୁ ଭାରତୀୟ ଜନତା ପାର୍ଟି ନିଜର ଦମ୍ଭୋକ୍ତି ରଖିଥିବା ବେଳେ ପାଣ୍ଡିଆନ ନିଜର କୌଶଳ ଲଗାଇ ସେ ହିନ୍ଦୁତ୍ୱ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ନେବାରେ ସକ୍ଷମ ହେବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରି ବିଶ୍ୱସ୍ତରୀୟ ନାଁ ଲଗାଇ ପୁରୀ ମାଟିରୁ ଫାଇଦା ଗୋଟାଇବେ। ଗୋଟେ ପରେ ବିଜେଡି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଥିବା ବେଳେ ଗତ ନିର୍ବାଚନ ପରି 2024 ନିର୍ବାଚନରେ ଦଳୀୟ ଟିକେଟ୍ ବଣ୍ଟନ ଦାୟିତ୍ୱ ପାଣ୍ଡିଆନଙ୍କ ଉପରେ ନ୍ୟସ୍ତ ରହିବ। ସେ ସୁଯୋଗରେ ପୁରୀ ଟିକେଟ୍ ପାଇଁ ନିଜ ନାଁକୁ ପକ୍କା କରିବେ ପାଣ୍ଡିଆନ। ପୁରୀ ବିଧାନସଭା ଆସନ ଏବେ ଭାରତୀୟ ଜନତା ପାର୍ଟି କବ୍ଜାରେ। ବିଜେପିର ଜୟନ୍ତ ଷଡ଼ଙ୍ଗୀ ଏବେ ପୁରୀ ବିଧାୟକ। ନିଜର ଦବଦବା ସହ ସକ୍ରିୟତା ଦୃଷ୍ଟିରୁ ପୁରୀ ଆସନ ପାଇଁ ପୁଣି ବିଜେପି ରିପିଟ୍ କରିପାରେ ଜୟନ୍ତ ଷଡ଼ଙ୍ଗୀକୁ। 2019 ପୂର୍ବରୁ ଏହି ଆସନରେ ଥିଲା ବିଜୁ ଜନତା ଦଳ କବ୍ଜାରେ। ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଅଭେଦ୍ୟ ଦୁର୍ଗ ଥିଲା ପୁରୀ। ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ପରେ ସେହି ଆସନରେ ନିଜର ପ୍ରାର୍ଥିତ୍ୱକୁ ଜାହିର କରିବେ ଭି.କେ.ପାଣ୍ଡିଆନ। ଗୋଟିଏ ଗୁଳିରେ ଦୁଇଟି ଶିକାର। ପୁରୀ ଭଳି ଏକ ଚର୍ଚ୍ଚିତ ଆସନରେ ବିଧାୟକ ପାଇଁ ପ୍ରାର୍ଥୀ ହୋଇ ହିନ୍ଦୁତ୍ୱ ନାରାକୁ ଲଗାଇବେ ଟକ୍କର। ଅନ୍ୟପଟେ ବିଜୁ ଜନତା ଦଳ ସଙ୍କଟକୁ ଟାଳିବେ। ପୁରୀରେ ସଂଗଠନ ମଜବୁତ ଅଛି। ପୁରୀ ଜିଲ୍ଲାର ସମସ୍ତ ଦଳୀୟ ନେତାଙ୍କର ଆତ୍ମୀୟତା ଅଧିକ ରହିବା ସହ ପରସ୍ପର ମଧ୍ୟରେ ସୁସମ୍ପର୍କ ରହିଛି। ଆନୁଗତ୍ୟ ଦୃଷ୍ଟିରୁ ଚିନ୍ତା କଲେ ପୁରୀ ବିଧାନସଭା ଆସନ ବେଶ୍ ଗ୍ରହଣୀୟ ହେବ। ଶ୍ରୀମନ୍ଦିର ପ୍ରଶାସନ ସହ ଜିଲ୍ଲା ପ୍ରଶାସନ ଏବେ ପୁରା ପାଣ୍ଡିଆନଙ୍କ ନିୟନ୍ତ୍ରଣରେ। ନିୟମିତ ପ୍ରତି ସପ୍ତାହରେ ବଡ଼ି ଭୋରୁ ପୁରୀ ଯାଇ ପରିକ୍ରମା ପ୍ରକଳ୍ପର ତଦାରଖ କରୁଛନ୍ତି। ପୁରୀର ରୂପାନ୍ତରୀକରଣ ଭୋଟରେ କନଭର୍ଟ ହେବ। ପୁରୀର ହାୱା ସାରା ଓଡ଼ିଶା ବହିବ। ପୁରୀ ଉପରେ ସବୁ ଗଣମାଧ୍ୟମର ନଜର କେନ୍ଦ୍ରୀଭୂତ ହେବ। ସାରା ଓଡ଼ିଶା ବିକାଶର ବିରୋଧ ପଛରେ ପଡ଼ିବ। ଦଳକୁ ଜିତିବାକୁ ସହଜ ହେବ। ଦଳକୁ ଜିତାଇବା ସହ ନିଜର ଜିତାପଟ ହେବା ପାଇଁ ପୁରୀ ହିଁ ସୁରକ୍ଷିତ ଆସନ, ଏକଥା ପାଣ୍ଡିଆନ ଠିକଣା ଭାବରେ କଳନା କରିଛନ୍ତି। 2024 ନିର୍ବାଚନରେ ବିଜୁ ଜନତା ଦଳ ପାଇଁ କଂଗ୍ରେସ ନୁହେଁ, କଣ୍ଟା ହେବ ବିଜେପି। ବିଜେପିରୁ ଭୋଟ ଗୋଟାଇବା ସହାୟକ ହୁଏ ହିନ୍ଦୁତ୍ୱ ନାରା। ତେଣୁ କଂଗ୍ରେସକୁ ଭିତର ସେଟିଂ କରି ୱିକ୍ ଏମ୍ଏଲ୍ଏ ପ୍ରାର୍ଥୀ ଚୟନ କରାଇ ବିଜେପିକୁ ଚେକ୍ ଦେବା ଲକ୍ଷ୍ୟରେ ଆମ ଓଡ଼ିଶାର ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ ନିଜର ହିନ୍ଦୁତ୍ୱ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ସହ ଗୋଟେ ପଟେ ବିଜେପିକୁ ଚେକ୍ ଦେବେ, ଅନ୍ୟପଟେ ପୋପଙ୍କୁ ସାକ୍ଷାତ କରିବାର ଆରୋପକୁ ଲିଭାଇବାକୁ ଉଦ୍ୟମ କରିବେ। ତେବେ ଦେଖିବାର କଥା, ପାଣ୍ଡିଆନ ନିଜର ବ୍ଲୁ ପ୍ରିଣ୍ଟକୁ କିପରି କାର୍ଯ୍ୟକାରୀ କରୁଛନ୍ତି। Bureau report, Odisha mobile TV.